ଓଡିଶାର ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ସ୍ବର୍ଗତ ଡାକ୍ତର ଦାମୋଦର ରାଉତଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଜିରୋପଏଣ୍ଟ ସ୍ଥିତ ପୂର୍ବ ଓଡିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସ୍ମୃତି ସଭାରେ ବିକାଶ ପରିଷଦର ସଭାପତି ଗୋଲେଖ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଚିତ୍ତ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ରଙ୍କ ସମେତ ଦାମୋଦର ରାଉତଙ୍କ ସହ ଘନିଷ୍ଠ ଥିବା ବହୁ ବ୍ୟକ୍ତି ଯୋଗ ଦେଇଥିଲେ।
ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ଆଜି ହତାଶା ଭିତରେ ଅଛନ୍ତି। ତାଙ୍କର ଯେଉଁ ଦୀର୍ଘ 50 ବର୍ଷର ରାଜନୈତିକ ଜୀବନ, ଏ ମାଟିକି ସମୃଦ୍ଧ କରିବାରେ ବଳିଷ୍ଠ ଅଂଶ ତାଙ୍କର ଥିଲା। ତେଣୁ ଆଜି ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ଏ ଗୋଡ଼ି ମାଟି ସମସ୍ତେ ଝୁରୁଛନ୍ତି। କାହିଁକିନା ସେ ଏମିତି ଜଣେ ସ୍ପଷ୍ଟବାଦୀ, ନିରଳସ, ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ରାଜନୀତି କ୍ୟାରିୟର ଭିତରେ ଆମେ ସମସ୍ତେ ଉପଲବ୍ଧି କରିଛନ୍ତି, ସେ ଓଡ଼ିଶାର ଶାସନକୁ ସହି ବାଟରେ ନେବା ପାଇଁ ଯେତେ ଚେଷ୍ଟା କରୁଥିଲେ, ବିରୋଧୀ ଯେତେବେଳେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ କଟାକ୍ଷ କରିବାରେ ମାହିର ଥିଲେ।
ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର କୋଣ ଅନୁକୋଣରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଠି ପାରାଦୀପ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ତାଙ୍କର ଗୋଟେ ପ୍ରତିରୋପଣ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଗଛଟିକୁ ରୋପଣ କରିଥିଲେ। ନିଶ୍ଚିତ ଭାବେ ଅବଦାନ ଥିଲା, ତାଙ୍କ ଅବଦାନ ଏ ଅଞ୍ଚଳବାସୀ ସମସ୍ତେ ଉଦ୍ୟମ କରିଛନ୍ତି। ଆଜିର କାଲି ଆମେ କଥାବାର୍ତ୍ତା ହେଲୁ, ଆଜି 500ରୁ 1000 ଲୋକ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି। ଅଞ୍ଚଳବାସୀ ସମସ୍ତେ, କିଏ କେଉଁଠୁ ବାହାରୁ ଆସିନାହାନ୍ତି, ସବୁ ଏଇ 6 ପଞ୍ଚାୟତ କୁଜଙ୍ଗ ବ୍ଲକର ଅଧିବାସୀମାନେ ସମସ୍ତେ ଆସି ଦାମବାବୁଙ୍କର ଏଇ ସଂଗଠନ ପ୍ରତି ତାଙ୍କର ଯେଉଁ କୃପା ଥିଲା ତାହାକୁ ସମ୍ମାନ ଜଣାଇ ସମସ୍ତେ ସ୍ୱତଃପ୍ରବୃତ୍ତ ହିସାବରେ ଆଜି ଆସି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି।
ଦୀର୍ଘ 35 ବର୍ଷର ବିଧାୟକ ଜୀବନରେ ସେ ବହୁବାର ମନ୍ତ୍ରୀ ହୋଇଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ସେ ସବୁବେଳେ ଯୋଡ଼ି ହୋଇ ରହୁଥିଲେ। ପାରାଦୀପ ବନ୍ଦରର ଉତ୍ଥାନରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ସ୍ଥାନୀୟ ଯୁବକଙ୍କୁ ବିଭିନ୍ନ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇଁ ସେ ସବୁବେଳେ ପ୍ରୟାସ କରୁଥିଲେ। ତାଙ୍କର ବିୟୋଗ ସମଗ୍ର ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।